ଧ୍ୱନିରେ କମ୍ପୁଛି ମା ତାରାତାରିଣୀ ମନ୍ଦିର। ବେଶ ଜାକଜମକରେ ଚାଲିଛି ମାଙ୍କ ପ୍ରତିଷ୍ଠା ଉତ୍ସବ। ପ୍ରତିଦିନ ରୀତିନୀତି ସହିତ ସୁଚାରୁ ରୂପରେ ଚାଲୁଛି ଯଜ୍ଞ ଏବଂ ପୂଜା। ଏହାରି ଭିତରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ତାରାତାରିଣୀ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ଏବଂ ପୋଲିସ ପ୍ରଶାସନ।
ମାଙ୍କୁ ଆରାଧନା, ଯଜ୍ଞଶାଳାରେ ବ୍ରାହ୍ମଣ ପୁରୋହିତଙ୍କ ମନ୍ତ୍ରଧ୍ୱନି, ଚାଲିଛି ଅଖଣ୍ଡ ଶିବକାଳୀ ନାମ ଯଜ୍ଞ। ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ପୀଠ ଏବେ ମନ୍ତ୍ରଧ୍ୱନି ଓ ପୂଜାପାଠରେ କମ୍ପୁଛି। ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନ କରି ଶହ ଶହ ଭକ୍ତଙ୍କ ହେଉଛି ସମାଗମ। ପ୍ରତିଷ୍ଠା ଦିବସର ତୃତୀୟ ଦିନରେ ଗୋଟିଏ ପରେ ଗୋଟିଏ ପୂଜାନୀତି ସମ୍ପାଦନ ହୋଇଥିଲା। ଆଉ ଏହି ମହାର୍ଘ୍ୟ ମୁହୂର୍ତ୍ତକୁ ଶ୍ରଦ୍ଧାଳୁମାନେ ଉପଭୋଗ କରିଥିଲେ।
ଫଙ୍କସନଟା ହେଉଛି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ, ସୁନ୍ଦରରେ ସଜାସଜ୍ଜିତ ହୋଇଛି। ମା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏମିତି ଯାତ୍ରୀ ବିଶ୍ରାମାଗାର ଆଉ ସାଜସଜ୍ଜା, ଅନ୍ନଦାନ ସବୁ ଏଠି ଚାଲିଛି, ସୁରୁଖୁରୁରେ ଚାଲିଛି।
ଅପରାହ୍ନରେ ତାରାତାରିଣୀ ପୀଠରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଉଭୟ ପ୍ରଶାସନିକ ଅଧିକାରୀ ପ୍ରଥମେ ମା ତାରାତାରିଣୀଙ୍କୁ ଦର୍ଶନ କରିଥିଲେ। ଏହାପରେ ମନ୍ଦିର ପରିସର ବୁଲିଥିଲେ।
5 ଦିନ ଧରି ଏଇଟା ଚାଲିଛି ଏବଂ ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଆସନ୍ତାକାଲି ଆସିବେ। ମୁଁ ଆଶା କରୁଛି, ଏଇ ଯେଉଁ ଡେଭଲପମେଣ୍ଟ ସବୁ କରାହେଲା, ହଜାର ହଜାର ଭକ୍ତ ଏବଂ ଭବିଷ୍ୟତରେ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିବାରୁ ତାରାତାରିଣୀ ପୀଠରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ସଭାସ୍ଥଳ ପର୍ଯ୍ୟନ୍ତ ସବୁ ପ୍ରସ୍ତୁତ ରହିଛି। ପୋଲିସ ପକ୍ଷରୁ ମକଡ୍ରିଲ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ନେଇ କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଗଞ୍ଜାମର ଖୁସିର ଲହର ଅଛି, ଯେହେତୁ ମନ୍ଦିରର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେଇଯାଇଛି, ଜୀର୍ଣ୍ଣୋଦ୍ଧାର ହେଇଯାଇଛି, ନୂତନ ମନ୍ଦିର ତିଆରି ହେଇଯାଇଛି। ୟା ସହିତ जो ପବ୍ଲିକ ଆମ୍ୟୁନିଟିଜ୍ ସେ ବି ସମ୍ପୂର୍ଣ୍ଣ ରୂପେ ସରିଯାଇଛି।
18ରେ ଆମର ଆରାଉଣ୍ଡ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ଆଉ ବର୍ତ୍ତମାନ ବି ଆମର ଫୋର୍ସ ଏଠି ଅଛନ୍ତି। ଆଉ କୌଣସି ପ୍ରକାରର ଯେମିତି ଅଘଟଣ ନ ଘଟିବ ଏବଂ ଟ୍ରାଫିକ୍ ସମସ୍ୟା ଯେମିତି ନ ହେବ, ସେଥିପାଇଁ ଫୋର୍ସ ବି ଡେଭଲପମେଣ୍ଟ କରାଯାଇଛି।
ମାଙ୍କ ପୀଠରେ ପ୍ରାୟ ଏକ ଘଣ୍ଟା ରହିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ। ଏହାପରେ ସଭାସ୍ଥଳରେ ଉଦ୍ବୋଧନ ଦେବେ। ମାଙ୍କ ପ୍ରତିଷ୍ଠା ଉତ୍ସବ ସୁଚାରୁ ରୂପେ ସମ୍ପାଦନ ପାଇଁ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ମା ତାରାତାରିଣୀ ମନ୍ଦିରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସମେତ କୈଳାସ ବେହେରା ଓ ଲକ୍ଷ୍ମୀ ନାରାୟଣ ନନ୍ଦ, ନ୍ୟୁଜ୍ 18।